ହଁ, ତମର୍ ନାଁ କାଣା?
ବେଦମତୀ ପୁଟେଲ।
ତମର୍ ଗାଁ କେନ୍ ଗାଁ?
କୁଟମୁଣ୍ଡା।
ଆଉ ତମର୍ ପଞ୍ଚାୟତ ବର?
ବରପଦା।
ତମର୍ ଅସୁବିଧାଟା କାଣା ଅଛି?
ଅସୁବିଧା ବୋଲେ ମୋତେ ପାରାଲିସିସ୍ ହେଇଯାଇଛି।
ହୁଁ। କିଛି ସରକାରୀ ସହାୟତା ମିଳିଲାନ?
ବୋଲେ ଏଇଟା ପାଞ୍ଚଟା ଇଆଡ଼େ ଚାରିଟା ଛୁଆଟାକେ ମିଲିଛେ।
ହୁଁ ହୁଁ
ଆର୍ ଦୁଇଟା ଛୁଆଟା ନି ପାଏବାର୍।
ଘର ଘୁରା ପାଇଲ? ଘର ପାଇଛ? ଘର ଘୁରା ପାଇଲନ?
ଘର୍ ନି ପାଏବାର୍।
ଚାଉଳ ମିଲିଛେ ପାଞ୍ଚଟା ଚାରିଟା ମୋର।
ଆପଣଙ୍କର ନାଁ କାଣା ଆଜ୍ଞା?
ମନବୋଧ ନା।
ଆପଣଙ୍କର ଗାଁଟା?
କୁତୁମୁଣ୍ଡା।
ହଁ, ଆକ୍ଚୁଆଲି ଆପଣ ଯାହା ତାଙ୍କର ଅବସ୍ଥାଟା ଦେଖିଲେ, ତାଙ୍କର ବିଷୟରେ ଟିକେ କହିବେ ଆପଣଙ୍କୁ।
ତାଙ୍କର ମାନେ କି ଜଣେ ମନୁଷ୍ୟ ଅଛି ଆରୁ ପାଞ୍ଚ ଛଅଟା ଛୁଆ ଅଛନ୍ତି ଆଜ୍ଞା। କୌଣସି ପ୍ରକାର ମାନେ କୁଲି ମଜୁରୀ କରୁଛନ୍ ଆରୁ ସେ ଜଣେ ଲୋକର ମାନେ କି କୁଲି ମଜୁରୀରେ ମାନେ ସନ୍ତୁଷ୍ଟ ନେଇ ହେଇପାରବା, ଯଦ୍ୱାରା ଏମାନେ ତାର ମାନେ ପାରାଲିସିସ୍ ହେଇଛେ, ଚାଲି ବୁଲି ନେଇ ପାରବା, ଖାଇବା ପିଇବାର ବହୁତ ଅସୁବିଧା ଅଛି। ପାଞ୍ଚ ଛଅଟା ଛୁଆ ପିଲା ଅଛନ୍, ଦୁଇ ଚାରି ଜଣଙ୍କର ତାର ମାନେ ରାସନ କାର୍ଡ଼ 5 କିଲୋ ଲେଖାନ୍ ମିଲୁଛି। ଆର୍ କୌଣସି ପ୍ରକାର ସାହାଯ୍ୟ ପଞ୍ଚାୟତରୁ କିମ୍ବା ବ୍ଲକରୁ କିମ୍ବା ଆମର ଜିଲ୍ଲା ସ୍ତରୀୟରୁ କୌଣସି ପ୍ରକାର ସାହାଯ୍ୟ ବେଦମତୀ ପୁଟେଲକେ ନାଇଁ ମିଳିବାର ଆଜ୍ଞା।
ତାଙ୍କର ଘର ବି ତ ନି ପାଇବାର୍ ତାହେଲେ ସେମାନେ?
ଘର ବି ସେ ଇନ୍ଦିରା ଆବାସ ବି ନାଇଁ ପାଇବାର ଆଜ୍ଞା।
ହଁ, ଆଉ ଗୋଟେ କଥା ଆପଣଙ୍କୁ କହିବା ଲାଗି ଚାହିଁବି ଆଜ୍ଞା କି ତାଙ୍କର ଆକ୍ଚୁଆଲି ସେ ପ୍ରଶାସନକେ ଜଣେଇଥିଲେ କି ନି ଜଣେଇ?
ପ୍ରଶାସନକୁ ସେମାନେ ଜଣେଇଥିଲେ ଆଜ୍ଞା, ସ୍ଥାନୀୟ ସରପଞ୍ଚ ବି ମଧ୍ୟ, ଗାଁରେ ତ ସରପଞ୍ଚ ବି ଅଛନ୍।
ହୁଁ ହୁଁ ତାଙ୍କର ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ନି ହେଇପାରିଲା?
ଏ ପର୍ଯ୍ୟନ୍ତ କିଛି ତାର ମାନେ ଥଇଥାନ ନାଇଁ କରାଯିବା ତାଙ୍କର।
ଅସୁବିଧାଟା କାଣା ଅଛି ତମର ଘର?
ମୋର୍ ମା ପଡ଼ିଛେ। ଆମ ଘରେ ତିନି ଲୋକ ଚଉଲ୍ ପାଏସୁଁ।
ଚଉଲ୍ ପାଏସୁଁ ଆର୍ ଖାଇବାର୍ ନି ବଲ୍।
ଖାଇବାର୍ କେ ନି ପାଏବାର୍। ମୋର୍ ବାପା ଗୁଟେ ବୋଲି କମଉଛେ।
ହସା ହସି ନାଇଁ।
ନି ହଁ, ଜଣେ ଲୋକ କମାସି ଆଜ୍ଞା, ଆର୍ ଆମେ ଅସୁବିଧାରେ ରହୁଛୁ ବଲ୍।
ଜଣେ ବୋଲି କମଉଛେ, ଆମେ ଅସୁବିଧାରେ ରହୁଛୁଁ। ଆମେ ଘର୍ ବି ନି ପାଏବାର୍ ତାଲି।
ହୁଁ। ହଁ, ତାଙ୍କର ଅସୁବିଧାଟା କାଣା ଅଛି?
ତାକର୍ ଅସୁବିଧାଟା ବେଲେ ସେ ଭୁଆସନ୍ ସେ ଛୁଆର୍ ମା ମାନେ ତ ପଡ଼ି ରହିଲା, ବେମାର ପଡ଼ଲା, ସେ ହାତ ଗୋଡ଼ ତାର୍ ପଡ଼ିଗଲା।
ହୁଁ।
ସେ ଜଣେ ମୁଁ ସେ ପରିବାର କିଛି ପାଇବାର୍ ନାଇଁ। ଗାଁରେ ମୁଇଁ କହିଲି, ଗାଁରେ ଆପତ୍ତି କଲି ଯେ ଗାଁ ବାଲେ କେହି ଶୁଣିଲେ ନି, ତାହାକେ ବି କିଛି ସାହାଯ୍ୟ ଫାହାଯ୍ୟ କିଛି ଦେଲେ ନି। ଆର୍ ତାହେରୁ ମୁଇଁ ଇହାଦେ ଚୁପ୍ ପଡ଼ିକରି ଅଛେ।
ଆପଣ ଆଗରୁ ମାନେ ଜଣେଇଥିଲେ, ଗାଁରେ ବି ଜଣେଇଥିଲେ?
ହଁ, ଜଣେଇଛେଁ।
ପାଟନାଗଡ଼ ବି କାହାକେ ଜଣେଇଥିଲେ?
ନାଇଁ, ପାଟନାଗଡ଼ ତ ଜଣେଇ ଯିବା।
ପାଟନାଗଡ଼? ଖାଲି ଆପଣ ଗାଁରେ ଜଣେଇଥିଲେ?
ହୁଁ।
ହଁ, ତମର ନାଁ କେନା?
କ୍ଷୀରସିନ୍ଧୁ ପୁଟେଲ।
ହଁ, ଗାଁ କେନା?
କୁତମୁଣ୍ଡା ଆଜ୍ଞା।
ଆଉ ପଞ୍ଚାୟତ?
ପଞ୍ଚାୟତ ହଉଛେ ଇ ବରପଦର।
ହଁ, ଆକ୍ଚୁଆଲି ଅସୁବିଧାଟା କାଣା ଅଛି ଆଜ୍ଞା ତମ?
ଘରେ ଟିକେ ଅସୁବିଧା ହେଲେ ପାରାଲିସିସ୍ ହେଇଗଲା ଆଜ୍ଞା।
ଅସୁବିଧା।
ଏଣୁ ପଇସା ପତ୍ର ବି ବହୁତ ଖର୍ଚ୍ଚ କରିସାରିଲିନ।
ହୁଁ ହୁଁ।
ଜମି ବାଡ଼ି ବି ସବୁ ବିକି ଭାଙ୍ଗିକି ଦୋକାନୀ ତଥାପି ବନେଇ ନି ହେବାର୍ ତେଲି।
ହୁଁ ହୁଁ।
କୁଲି ମଜୁରୀ କରି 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 ଯାଉଛୁ।
କୁଲି ମଜୁରୀ ଯାହା ଚଲଉଛେଁ କୁଟୁମ୍ବକେ, ଛୁଆ ପିଲାକେ।
ଖାଇବାର ଅସୁବିଧା ହେଉଛି।
ଖାଇବା ସବୁ ଅସୁବିଧା ହେଉଛି।
ହଁ।
ମେଡ଼ିସିନ ପତ୍ର ବି ଅସୁବିଧା।
ମେଡ଼ିସିନ ପତ୍ର ବି ଅସୁବିଧା ହେଉଛି ସେ।
ଘର ଘୁରା ପାଇଲେନ କି?
ଘର ଘୁରା ନି ପାଇବାର୍ ତାହେଲେ ଆଜ୍ଞା।
ଆଉ ରାସନ କାର୍ଡ଼ ପାଉଛ ଅଛି?
ଅଧା ଲୋକ ନାଇଁ।
ଅଧା ଲୋକ ଅଛି, ଅଧା ଲୋକ ନାଇନ।
ଆଉ ସରକାର କିଛି ସାହାଯ୍ୟ ପାଇଲା ମୁଇଁ ଟିକେ
ସରକାର ଟିକେ ସାହାଯ୍ୟ କଲେ ମୋତେ କୁଟୁମ୍ବକେ ଟିକେ ବେମାରୀ ସେମାରୀ ଯତ୍ନ ପାରମି।
ଭଲ୍ ହେବା ଆରୁ।
ହୁଁ। ଏତ୍କି ଦିନ ଭିତରେ କିଛି କାଏ ସୁବିଧା ଦେଲାନ କି ନି ଦେବାର୍?
ହଁ, କାଲି ଭକ୍ତବନ୍ଧୁ ଚେୟାରମ୍ୟାନ୍
କାଲି ଭକ୍ତବନ୍ଧୁ ଆମର ଚେୟାରମ୍ୟାନ୍ 3 ପ୍ୟାକେଟ୍ ଚାଉଳ କହିଥିଲେ, 2 ପ୍ୟାକେଟ୍ ଚାଉଳ ଦେଇଛନ୍ ଆଜ୍ଞା।
ଚେୟାରମ୍ୟାନ୍। ଓକେ।
ହଁ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତ୍କି ସେ ଅସୁବିଧାରେ ଅଛନ୍, ମାନେ ଯଦି ବି କହିଲେ ଆଖିର୍ ପାଏନ୍ ବାହାରି ପଡ଼ୁଛେ। ତ ତାଙ୍କୁ ମୁଇଁ ପ୍ରଶାସନକେ ଅନୁରୋଧ କରମି, ତାଙ୍କୁ ଖୁବ୍ ଶୀଘ୍ର ସାହାଯ୍ୟ କରିବେ। ତାଙ୍କର ଘର ବି ନାଇନ, ମୁଁ ଦେଖୁଛେ, ମାନେ ଘର ବି କେନ୍ତା CC list କରିକି ଘର ବି କେନ୍ତା ଦେବେ। ଆଉ ଚାଉଳ କାର୍ଡ଼ ବି ତାଙ୍କର ନେନ, ଦୁଇ ଜଣଙ୍କର ଲିଷ୍ଟ ନେନ, କିନ୍ତୁ ଚାଉଳ କାର୍ଡ଼ ବି ଯଦି ବ୍ୟବସ୍ଥା କରିବେ ବୋଲେ ଆଗାମୀ ଦିନରେ ସେ ଅସୁବିଧାରୁ ବଞ୍ଚିତ ଯେନ୍ ଅଛନ୍ ସୁବିଧା ପାଇପାରିବେ, ଏତ୍କି ମୁଁ ଆଶା କରିବି ସରକାର।